କଂଗ୍ରେସ ନେତା ବିଜେଡିରେ ମିଶିବା ପ୍ରସଙ୍ଗରେ ଦୁଇ ଦଳ ମୁହାଁମୁହିଁ ହୋଇଛନ୍ତି। ବିଜେଡିର ବରିଷ୍ଠ ନେତା ସୂର୍ଯ୍ୟ ପାତ୍ରଙ୍କ ମନ୍ତବ୍ୟର ଜବାବ ରଖିଛି କଂଗ୍ରେସ। କଂଗ୍ରେସ କହିଛି, ସୂର୍ଯ୍ୟଙ୍କ ମନ୍ତବ୍ୟ ଅବାସ୍ତବ। ବିଜୁବାବୁ ମଧ୍ୟ ପୂର୍ବରୁ କଂଗ୍ରେସରେ ଥିଲେ। କଂଗ୍ରେସରେ ଅନ୍ୟ ଦଳର ନେତା ମିଶିବେ। ଦଳର ଘର ସଜଡ଼ା ପରେ ଏହି ମିଶ୍ରଣ ପ୍ରକ୍ରିୟା ଆରମ୍ଭ ହେବ। କିଛି ଦିନ ତଳେ ସୂର୍ଯ୍ୟ ପାତ୍ର କହିଥିଲେ, କଂଗ୍ରେସ ଦଳର ଭବିଷ୍ୟତ ନାହିଁ।
ସୂର୍ଯ୍ୟ ପାତ୍ରଙ୍କର ବୟସ ବଢ଼ିଗଲାଣି। ସେ ବୋଧେ ଜାଣିନାହାନ୍ତି ଯେ ଜାତୀୟ କଂଗ୍ରେସ ଦଳ 100 ବର୍ଷର ଉର୍ଦ୍ଧ୍ୱ ଦଳ। ସ୍ୱାଧୀନ ଭାରତର ଲଢ଼େଇରେ କଂଗ୍ରେସର ଭୂମିକା ଏବଂ ତା ପରବର୍ତ୍ତୀ ଅବସ୍ଥାରୁ ଏହି ଦଳରୁ ଯାଇ ଅନ୍ୟମାନେ ସୃଷ୍ଟି ହୋଇଛନ୍ତି। ସମ୍ପୂର୍ଣ୍ଣ ରୂପେ ଅବାସ୍ତବ। ମୋତେ କାହିଁ ଭାବୁଛି ସୂର୍ଯ୍ୟ ପାତ୍ର ବୋଧେ ବିଜେଡିରେ ଯାଇ, ବିଜେପିରେ ଯାଇ ଜଏନ୍ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ତାଙ୍କର ଯେଉଁ କଥାବାର୍ତ୍ତାରୁ ସେ।